ମଶାଣି ମଗା ମଶାଣି, ତୋ ପାଖକୁ କାହିଁ ମତେ, ତୋ ପାଖକୁ କାହିଁ ମତେ ନଉଛୁ ଟାଣି।
ମଶାଣି ସହ ମଣିଷର ଅଭିମାନ। ଘର ମତେ ଘଉଡ଼ାଇନି, କୁଟୁମ୍ବ ମେଲାଣି ଦେଇନି, ମୋର ସମୟ ହେଇନି, କାଳ ବି ଡାକିନି, କାହିଁ ମତେ ଟାଣି ନେଉଥିଲୁ ବୋଲି ସଙ୍ଗୀତ ମାଧ୍ୟମରେ ପ୍ରଶ୍ନ। କେନ୍ଦରା ବଜାଇ ଗାଁ ମଶାଣି ସହ ମହାପ୍ରଭୁଙ୍କୁ ଏମିତି କିଛି ପ୍ରଶ୍ନ କରିଛି ଦୁଃଖୀ ମଣିଷ। ପୁରୁଣା କେନ୍ଦୁଝର ସହରରେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାରେ କେନ୍ଦରା ବଜାଇ ସମସ୍ତଙ୍କ ମନ ଜିଣିଛନ୍ତି ଢେଙ୍କାନାଳରୁ ଚାଲିଆସିଥିବା ରମେଶ ନାଥ। ସୁମଧୁର ସଙ୍ଗୀତ ସହିତ କେନ୍ଦରାର ଯାଦୁକରୀ ସ୍ୱର ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବା ବେଳେ ରମେଶଙ୍କ ଗୀତ ଶୁଣିବାକୁ ଭିଡ଼ ଲଗାଉଛନ୍ତି ଲୋକେ।
ଗୀତକୁ ଯଦି ସେ ନେଇକିରି ବି ସେଥିରେ ଗାଆନ୍ତି, ଲୋକ ବହୁତ ଆମର ଏଇ ଯେଉଁ ଭାବରେ ଗୀତ ଗାଉଛନ୍ତି ତାଙ୍କୁ ଛୁଇଁଲେ ଏ ଗୀତକୁ ବି ଆଦୃତ ହୁଅନ୍ତା। ଆଉ ବହୁତ ଲୋକ ମଧ୍ୟ ସମାଗମ ହେଉଛନ୍ତି ଯାତ୍ରାରେ। ଆଉ ଏଇ ଭକ୍ତିପୂର୍ଣ୍ଣ ଭାବରେ ଯେଉଁ ଗୀତ ଗାଉଛନ୍ତି ଆମର ରମେଶ ନାଥ, ସେ ଜଣେ ଯୋଗୀ।
ଅତି ଉତ୍ତମ ଲାଗୁଥିଲା। ଇଏ ହେଉଛି ପୁରୁଣା ଜିନିଷ ଆଉ ବହୁତ ଆନନ୍ଦିତ ଲାଗିଲା। ଭକ୍ତମାନେ ବି ବହୁତ ଦେଖିବାକୁ ଆସୁଛନ୍ତି ବି, ତାଙ୍କ ଶ୍ରବଣ ଯେଉଁ କେନ୍ଦ୍ରାବାଦନ ବହୁତ ଶୁଣିବା ପାଇଁ ଖୁସି ଲାଗୁଛି।
କଥା କହୁଛି ରମେଶଙ୍କ କେନ୍ଦରା। ସଙ୍ଗୀତର ସ୍ୱରରେ ନିଜ କାହାଣୀ ବଖାଣୁଛନ୍ତି ପ୍ରଭୁଙ୍କ ଏହି ଅଧମ ଭକ୍ତ। 2005 ମସିହା ପୂର୍ବରୁ ଯାତ୍ରା ପାର୍ଟିରେ ସଙ୍ଗୀତ ପରିବେଷଣ କରିଆସୁଥିଲେ। ହେଲେ ଦିନେ ବିଷଧର ସାପ କାମୁଡ଼ିବା ପରେ ରମେଶଙ୍କ ମୃତ୍ୟୁ ହୋଇଛି ବୋଲି ଭାବି ପରିବାର ଲୋକେ ମଶାଣିକୁ ନେଇଯାଇଥିଲେ। ମାତ୍ର ସେଠାରେ ହଠାତ୍ କୋକେଇରୁ ଉଠି ବସିଥିଲେ ରମେଶ। ଆଉ ସେଇଦିନଠାରୁ ଗାଁ ମଶାଣି ସହିତ ଅଭିମାନ କରି ଘରକୁ ନ ଫେରି କେନ୍ଦରା ବଜାଇ ଜୀବନ ବିତାଉଛନ୍ତି।
ଘରକୁ ଦାହ କରିବ ବୋଲି ଶ୍ମଶାନରେ, ଗାଁ ମଶାଣିରେ ଦାହ କରିବ ବୋଲି ଧରି ପଳେଇ ଆସିଲେ। ଭଲ ହେଇଯିବା ପରେ ଭଗବାନଙ୍କ ଦୟାରୁ, ପ୍ରଭୁ ଜୟ ଜଗନ୍ନାଥଙ୍କ ଦୟାରୁ, କୃପାରୁ ଭଲ ହେଇଯିବାରୁ ତାପରେ ମଶାଣିରେ ମଶାଣି ଯେ ମୋର ଟାଇମ୍ ହେଇନଥିଲା ମଶାଣିକି ଯିବା ପାଇଁ, ଘର ମୋତେ ଘଉଡ଼ି ନଥିଲା, ତାପରେ ଖଇ କଉଡ଼ି ମୋର ବିଞ୍ଚିବାର ଟାଇମ୍ ହେଇନଥିଲା, କାହିଁ ମୋତେ ଅଦିନରେ ଟାଣି ନଥିଲା ଭାବିକିରି ମଶାଣିରେ ମଶାଣି, ଗାଁ ମଶାଣି, ତୋ ପାଖକୁ କାହିଁ ମୋତେ ନେଉଛୁ ଟାଣି।
ସ୍ୱତନ୍ତ୍ର ଶୈଳୀରେ କେନ୍ଦରା ବଜାଇ ସ୍ୱର୍ଣ୍ଣପଦକ ପାଇଛନ୍ତି ରମେଶ। ଆଉ ହଜିଯାଉଥିବା ବାଦ୍ୟଯନ୍ତ୍ରକୁ ସେ ସାଇତି ରଖିଛନ୍ତି। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।